ନବଗ୍ରହ ଯାକ ତୁମର ଶ୍ରୀଅଙ୍ଗେ ରହିଛନ୍ତି ପୁରା ଜାଣ, ତେଣୁ କରି ତୁମ୍ଭ ନାମ ଅଟେ ପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ନବଗ୍ରହ ବିଦ୍ୟମାନ କରିବାରୁ ତାଙ୍କୁ ଆମେ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କହୁଛନ୍ତି। ସେ ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ନବଗ୍ରହ ବିଦ୍ୟମାନ କରିଛନ୍ତି, କେଉଁ ଜାଗାରେ ବିଦ୍ୟମାନ କରିଛନ୍ତି ଆମେ ତାକୁ ଜାଣିବା। କହିଲେ ଦକ୍ଷିଣେ ଭାସ୍କର ନେତ୍ରଂ ବାମ ନେତ୍ର ବିଧୁପମାଂ ନାସିକାଂ ମଙ୍ଗଳ କ୍ଷେତ୍ରେ ବୁଧ ଧର ଏବଚ। ଶ୍ରୀଅଙ୍ଗର ପରିସୀମା ହେଉଛି ଶୁକ୍ରାତୁଲ୍ୟ, ସେ ଚତୁଷ୍କୋଣ ଆକୃତି। କିନ୍ତୁ ମହାପ୍ରଭୁଙ୍କର ଗ୍ରୀବା ରହିଲେ ରାହୁ, ସେ ହେଲେ ମକରାକୃତି। ମଥା ରହିଲେ ବୃହସ୍ପତି, ସେ ହେଲେ ହୀରାର ଚାନ୍ଦ। ମହାପ୍ରଭୁ ଯେଉଁ ହୀରାର ଚାନ୍ଦ ପିନ୍ଧିଛନ୍ତି, ହୀରା ପିନ୍ଧିଛନ୍ତି, ସେ ହେଲେ ବୃହସ୍ପତି ସ୍ୱରୂପା। ତାଙ୍କର ଗ୍ରୀବାର ତାଙ୍କର ଉର୍ଦ୍ଧ୍ୱରେ ରହିଲେ କି ଶନି, ସେ ହେଲେ ଖଡ଼ଗତୁଲ୍ୟା। କିନ୍ତୁ କେତୁଶ୍ଚ ଭୁଜାକାରଂ କୁଣ୍ଡଳୀ ନାଗ ରୂପାୟ। କିନ୍ତୁ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ କିନ୍ତୁ ସବୁ ନବଗ୍ରହ ଘୁରୁଛନ୍ତି। କିନ୍ତୁ ସୂର୍ଯ୍ୟଠୁ ଇଏ କେତୁ ଏବଂ ରାହୁ ସମ୍ପୂର୍ଣ୍ଣ ପାୱାର ଆଣିଛନ୍ତି। କିନ୍ତୁ ରାହୁ କେତୁଙ୍କର କାମ କ'ଣ? ରାହୁ ହେଉଛି ସମ୍ପୂର୍ଣ୍ଣ ଦୁଷ୍ଟ, କିନ୍ତୁ କେତୁ ଟିକେ ସମ, ଟିକେ କେତୁରେ ଟିକେ ସମିଶ୍ରମ ଅଛି, କିନ୍ତୁ ରାହୁଙ୍କର ନାହିଁ। ତେଣୁକରି ମହାପ୍ରଭୁ କିନ୍ତୁ ସିଏ ନିଜେ ସେ ଗ୍ରହ, ଖାଲି କହୁଛନ୍ତି ନା ଆମ ଗ୍ରହ ପଡ଼ୁଛି, କିନ୍ତୁ ଗ୍ରହ ଆମକୁ କିଛି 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 ଗ୍ରାସ କରୁନି। କିନ୍ତୁ ପ୍ରକୃତରେ ଭଗବାନଙ୍କର ଅଭୟାର ପାଦପଦ୍ମକୁ ଧ୍ୟାନରତ କରିବା, ତାଙ୍କୁ ଭକ୍ତିଭାବ କରିବା, ନବଗ୍ରହ କିଛି କରିପାରିବେ ନାହିଁ, ସେ ଶିଥିଳତା ପଡ଼ିଯିବେ। ସମସ୍ତେ ସେ ନବଗ୍ରହକୁ ମଧ୍ୟ ପୂଜା କରନ୍ତୁ, ସେ ସ୍ୱୟଂ ବିଷ୍ଣୁ ରୂପାୟ। ଆଉ ନବଗ୍ରହ ବ୍ୟତୀତ ନବଗ୍ରହ ସେ ନିଜେ ସ୍ୱୟଂ ବିଷ୍ଣୁ ସ୍ୱରୂପା, କିନ୍ତୁ ତାଙ୍କର ଭାର ପାଦପଦରେ ଚିତ୍ତ ମନ ସ୍ଥାପନ କରନ୍ତୁ, ସବୁଥିରେ ମଧ୍ୟ ସମସ୍ତଙ୍କର ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣମୟ ହୋଇଯିବ।